ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଚ୍ୟାନେଲ୍। ଆଜିର ଏ ସୁନ୍ଦର ସକାଳ, ଶୁଭ ସକାଳ ମୁଁ ସ୍ୱାଗତ କରୁଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ତ କେହି ଭଲରେ ନାହୁଁ, ଭଲ କେମିତି କହିବୁ? ଆଉ ଆକ୍ଚୁଆଲି ଦେହଟା ଏଇନା ସମସ୍ତଙ୍କ ଖରାପ ଅଛି। ୟାଙ୍କ ଦେହ ଖରାପ ହେଲା, ରାତି ସାରା ମୋ ଦେହ ଖରାପ, ସକାଳୁ ସାନ ଝିଅଟା ଦେହ ଖରାପ ହେଇଯାଇଛି, ଥଣ୍ଡା କାଶ ଟିକେ ଜ୍ୱର ହେଇଯାଇଛି। ଏବେ ମେଡ଼ିସିନ ଖାଇକି ତାର ସ୍କୁଲ ଯାଇଛି। ଆଉ ମୋ ବେକଟା, ମାନେ ମୋ ପିଠିଟା ଆକ୍ଚୁଆଲି ବଙ୍କା ହେଇଯାଇଛି। ଆଉ ଏ ମା, ମଝିରେ ବେକଟା ଏମିତି ହେଇଥିଲା, ଏମିତି ମାନେ ଟିକେ ବୁଲି ବୁଲା କଷ୍ଟ ହେଉଥିଲା। ଏଇନା ବଟିକା ଆଣିନା ଖାଇଛି, ବଟିକା କୋଉଠି ରଖିଦେଲି? ଏଇ ଦୁଇଟା ବଟିକା ମୋ ପାଇଁ ଆଣିଥିଲେ, ମୁଁ ଏବେ ଖାଇଛି। ଆଉ ସାନ ଝିଅ ପାଇଁ ଦେଖନ୍ତୁ ଦୁଇଟା, ଗୋଟେ ମ୍ୟାମ୍ କଲେ, ଗୋଟେ ଆଣ୍ଟି ଆଣିଛନ୍ତି, ଖାଇକି ଏବେ ସବୁ ଗଲା। ୟାଙ୍କ ଦେହ ତ ଏମିତି। ସକାଳ ରୋଷେଇ ବି କିଛି ମୁଁ କରିପାରୁନି, ମାନେ ମୁଁ ଏଇଟା ଜାଗା ମୁଁ ଏ ଚାଲି ବି ପାରୁନି। ଚାଲିଲା ବେଳକୁ ମାନେ କଚ କାଚ ଟିକେ ହେଉଛି ଗୋଟେ, ଆଉ ସେଥିପାଇଁ ହଇରାଣ ହେଲେ। ଆଉ ସେ ଚୁଡ଼ା ଗୁଣ୍ଡ ଖାଇଦେଲେ। ମୁଁ ଦ୍ୱିପହରେ ଖାଲି ରୁଟି କରିଦିଏ, ମା ଖାଇଲେ। ମୁଁ ଟିକେ ଖାଇକି ଦହି ସହିତ ଖାଇଦେଇଛି। ଥଣ୍ଡା ହେଇଛି, ହେଲେ କିଛି ନାହିଁ ନା, କିଛି ତ କରିନି ସକାଳୁ, ଦହି ସହିତ ଖାଇଦେଇଛି। 10:30 ହେଇଗଲାଣି, ଭାତ ବସେଇଦେବା। ତାପରେ ହେଉଛି ସେ ଖାଇବେ, କାହିଁକିନା ତାଙ୍କ ଦେହ ଥରିବ ଖାଲି ଚୁଡ଼ା ଗୁଣ୍ଡ ଖାଇ ଯଦି। ଆଉ ଯାଇକି ତ ଝିଅ ସ୍କୁଲ ଆସୁ, ଦେଖିବା ଆଜି ଭିଡ଼ିଓ କ'ଣ ହେବ କ'ଣ ନାହିଁ କହିପାରୁନି। ଭାବୁଛି କ'ଣ ଦେବି, ଦେଖାଯାଉ କ'ଣ ଦେଉଛି, ଦେଖାଇଦେବି। ଆଉ ତାକୁ କ'ଣଟେ ପଶିଗଲା ଯେ ଆଖି। ଏବେ ଯାଇଲି ଭାତ ବସେଇ ଦେଇକି ବାସନ ମାଜିବା ପାଇଁ ଯିବି। ତାପରେ ଆସିଲେ ଡାଲି ଟିକେ କରିବି ନିହାତି ଭାବେ ଆଜି। ଡାଲି ନ କଲେ ଆଉ ଭାତ କେମିତି ଖିଆ ହେବ? ଆଉ ନାଳ ଫାଳ ଖାଇ ତ ସବୁବେଳେ ଖାଇ ହେବନି ସେ ଜିନିଷ ସବୁ। ଟିକେ ଡାଲି କରିବି, ଆଉ କ'ଣ ଟିକେ କରିବା। ଆଉ ତ ରୋଷେଇ ସରିଗଲାଣି, ଡାଲି କରିଦେଲି, ମିଲିମିକରକୁ ମାନେ ଟିକେ ଚିଲି ଟାଇପ୍ର କରିଦେଲି। ଆଉ ଝିଅ ପାଇଁ ଆଳୁ ସିଝା ଅଛି, ଖାଇବ। ଏବେ ଯିବା ସବୁ ଲୁଗାଟା ତୋଳି ଆଣିବା। 2 ଦିନ ହେଲାଣି, କାଲିଠୁ ମୁଁ ଦେଖନ୍ତୁ ଟିଭି ଦେଖିପାରୁନୁ। କ'ଣ ହେଇଛି ଟିଭି? ଟିଭି କିଛି ହେଇନି, ଏଇଟା କେବଳ କ'ଣ ଖସି ଯାଉଛି। ସେ ଆସିକି ସଜାଡ଼ନ୍ତି, ହେଲେ ହେଉନି। 2 ଦିନ ହେଲା ଟିଭି ଦେଖା ବନ୍ଦ। ତେଣୁକରି ଆମେ ସୁଇଚ୍ ବନ୍ଦ କରିଦେବା। ଏବେ ଯିବା ସବୁ ଲୁଗାଟା ତୋଳି ଆଣିବା। ବାୟାଣଟା ପଳେଇ ଆସିବ ସ୍କୁଲରୁ, ତାପରେ ଖିଆପିଆ ହେବ। ତାପରେ ଦେଖିବା କ'ଣ ହେଉଛି। ଆଉ ନାଲ ଚାଲ, ଟିକେ ପାଣି ଅଧିକା ନା ଦିଅ, ନହେଲେ ପାଣିଟା ମରିଯିବ ନା। ଲାଇନଟା ବଳ ଲାଗିଲାଣି ମଲା।
ଚା ପତ୍ର ସିଝେଇବି ତ।
ହଉ, ତମେ କରିକି ଆସ।
ନିଅ, ରଖିଦିଅ ତମର।
ହଉ ଥାଉ, ମୋତେ କାଟୁଛି ସେଥିରେ। ଆଜି ତାଙ୍କୁ ଭଲ ଲାଗୁନି, ପୁଣି ମୁଣ୍ଡ ବିନ୍ଧୁଛି। ନାଲ ଚା କରୁଛନ୍ତି ପୁଣି ପିଇବା ପାଇଁ। ଏ ମାଲୋ। ହେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା ପୁରାପୁରି ବାଜି ସାରିଲାଣି। ବାୟାଣ ଆମର କାହିଁ ଗୋଟେ ଖାଲି ଅ ଆ କ କା ଆଜି ହେଉଛି। ମାନେ ଦେଖିଲା ମା ଆଖି ଟିକେ କୋଉଠି ଚମକି ପଡ଼ୁଛି କିରେ ଝିଅ? ଚମକି ପଡ଼ୁଛୁ। ମୋର ମନେ ନାହିଁ, ଠାକୁର ଘରେ ଥିଲି, ଲୁଗା ତ ବଦଳି ସାରିଲାଣି, ନହେଲେ ଟିକେ ମୟୂର ପଇସା ଛାଡ଼ି ଦେଇଥାନ୍ତି। ଆଉ ବି ମନେ ନାହିଁ ନା। ଆଉ ଟିକେ ଅ ଆ ଏତେ ହେଲାଣି, ତା ବାପା ଝାଡ଼ିଦେବେ। ଆଉ ହେଉଛି ଔଷଧ ଖାଇବ। ମାନେ ଏମିତିଆ ପିଲା ମୋର। ମୁଁ ଯାଇ ଛାତ ଉପରକୁ ଆସିଲା, ଟିକେ ଇପିଟାକୁ ଖୋଲିକିନା ପାଣିରେ ପକେଇକିନା ଖାଉଛି କଞ୍ଚା। ଦେହ ଖରାପ ହେବନି?
ଦେଖିଲି ପାଣିରେ ଏଇଟା ଥୋଇଲେ ସବୁ। ତୁ କାଲି ଗରମ ପାଣି ରଖିଥିବୁ, ମୁଁ ଉଠିବି, ଇପିକୁ ରଖିଦେବି, ପୁଣି ପକେଇଦେବି, ସବୁ ଇପି ହେଇଯିବ। ମୁଁ ଟିଭି ଦେଖିବି।
ଏମିତି କଞ୍ଚା ଇପି ଖାଇଲେ ଏ ଯୋଉ ପେଟଟା ରାତି ସାରା କ'ଣ ହବ? ଆଁ, ରାତିରେ ଏଇ ପେଟଟା କଟର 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 କାଟିବ। ଏମିତି ଆ ହେଲୁଣୁ, କେତେ ଗୁଡ଼େ ହେଲୁଣୁ। ଏ କ'ଣ ଖାଇବୁ ନା ଖାଇବୁନୁ କିଛି ଆଉ?
ପିଠା।
ପିଠା କୋଉଠୁ ଆଣିବି? ପିଠଉ ନିଜେ କୋଉଠୁ ଆଣିବି ନା?
ଭାତ। ଭାତ।
ଭାତ ଖାଇଦେବୁ? ଭାତ ତ ଏ ଖାଇକି।
ଦେଖିଲି।
ଓହୋ, ରହ, ନାଇଁ ନାଇଁ, ମୋ ଦରକାର ନାହିଁ। ବେକକୁ ଭଳିଆ ମୁଡ଼ି, ମୋ ପିଠି କମେଇନି, ମୋ ଖାଲି ମୁଡ଼ି ପାଣି ମୋତେ ଦେଉଛି ସିନା। ତ ଟିକେ କ'ଣ ଖାଇବା ପାଇଁ ଦେଇଦିନି, ଔଷଧ ଖାଇବା ପାଇଁ ଦେଇଛି, ଶୋଇପଡ଼ିବ।
ତାପରେ ଟିକେ ଆମର ପାଣି ସେକ ଦେବି, ନଦେଲେ ଆଉ କମିବନି। କାଶିଲାଣି ବି ସେ କାଶ କାହିଁକିନା ବାନ୍ତି ବି ଗଲାଣି। ବାନ୍ତି ହେଉଛି
ଏଇ ବାନ୍ତି ଗଲା।
କରିଦେଲା ବାନ୍ତି ଗୋଟେ। ତାପରେ ଯେ ରୋଷେଇ କ'ଣ କରିବି ଦେଖିବା, ଷ୍ଟ୍ରଗଲ୍ କରିବ ଇଚ୍ଛା ହଉନି। ଗୋଟେ ପିଲା ଯାଇଥିଲା ଟ୍ୟୁସନ୍, ଏବେ ପଳେଇ ଆସିଲା। କ'ଣ ପାଇଁ ଛୁଟି ହେଲା ଝିଅ? ସାର୍ ନାହାନ୍ତି ବୋଲି ଛୁଟି। ବ୍ରେଡ୍ ଚପ୍ କ'ଣ ଆଣିଲେ ପଇସା? ବାପା
तभी तो भूख लगेगी। सबसे पहले हाथ
ସାଇକେଲ ଗଲେ
इसीलिए जिससे मिले
ଆଉ ପଳେଇଲେ କି? ଏବେ ବ୍ରେଡ୍ ଚପ୍ ଖାଇବା। ତାପରେ ମୋ ଝିଅ ଟିକେ ମୋର ପାଣି ସେକ ଦେଇଦେବ। ଆଉ ତୁ ଖାଇବୁ କିଲେ ମା ବ୍ରେଡ୍ ଚପ୍ ଟିକେ? ମାକୁ ଟିକେ ଦେଲୁନି। ମା ତଳେ ନାହାନ୍ତି?
इम्यूनिटी होगी तो ग्रोथ भी होगी मिस।
ନା, ମାକୁ ଟିକେ ଦବୁ।
जिसमें है 37 न्यूट्रिएंट्स। पीडियाश्योर इम्यूनिटी बनाएगा और इसके आर्जिनिन और विटामिन K2 दे longer, stronger bones.
नहीं, माँ को देना
PediaSure, visible growth in 90 days.
ଯେତେ ଖାଇଲେ ବି ମୋ ଝିଅର ପେଟ ପୁରେନି।
सफोला मसाला ओट्स।
ଆମେ ଗୋଟାକ ରୋଟର ଶାଶୁ ଖାଇବୁ। ମା ପାଇଁ ପଠେଇଦେଲି। ମୁଁ ଟିକେ ସସ୍ ମଡ଼େନା ଖାଉଛି।
सफोला मसाला ओट्स।
ମୁଁ ଯାଏ ଏକ।
ଭଲ ହେଇଛି ବ୍ରେଡ୍ ଚପ୍ଟା। ଆକ୍ଚୁଆଲି ମୁଁ ଗୁପଚୁପ କରି କରି ହେଉଛି, ଆଉ ଦେହ ଟିକେ ଭଲ ରହୁନି, ଗୁପଚୁପଟା କରିବା ପାଇଁ ଇଚ୍ଛା ହେଉନି। ତାପରେ ଦିନେ ହେଇଛି।